ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବ୍ରେକିଂ ନ୍ୟୁଜ୍ ହେଉଛି ବାହାରିଲାଣି ମାଟ୍ରିକ ଫଳ। ଆଜିର ବ୍ରେକିଂ ନ୍ୟୁଜ୍ ହେଉଛି ବର୍ତ୍ତମାନ ଦଶମ ପିଲାଙ୍କର ପଛ ଫାଟି 6ରୁ 9 ଫାଳ ହୋଇସାରିଲାଣି, କାହିଁକି ନା ଆଗକୁ ଆସୁଛି ମାଟ୍ରିକ ରେଜଲ୍ଟ। କିଛି ପିଲା କହୁଛନ୍ତି ରେଜଲ୍ଟ ବାହାରି ସାରିଲା ପରେ ମାଣ୍ଡୁ ଚକରରେ ଯିବୁ। ଆଉ କିଛି ପିଲା କହୁଛନ୍ତି ସ୍କୁଲ ମାଣ୍ଡୁ ବାଏ ବାଏ, କଲେଜ ମାଣ୍ଡୁ ହାଏ ହାଏ। ଆଉ କିଛି ପିଲା ଆଜିଠାରୁ କାଉଣ୍ଟର ଆଗରେ ରୁମ୍ ବୁକ୍ କରି ରହିଲେଣି। କହୁଛନ୍ତି ଆମେ ଜାଣିଛୁ ଆମେ ପାସ୍ କରିବୁ, କିନ୍ତୁ ମନରେ ଟିକେ ଡର ରହୁଛି। ଆଉ କିଛି ପିଲା କହିଲେଣି ଆଜି ରେଜଲ୍ଟ ବାହାରି ସାରିଲା ପରେ କାଉଣ୍ଟର ହବ ଖାଲି। ଆଉ କିଛି ପିଲା କହିଲେଣି ଆମେ ଫାର୍ଷ୍ଟ କ୍ଲାସ୍ ରଖି ସାଇନ୍ସ ନେଇଯିବୁ। ଆଉ କିଛି ପିଲା କହିଲେଣି ଆମେ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ରଖି ସାରିଲା ପରେ ମନେ ମନେ ଷ୍ଟାଇଲ ମାରି ସାଇନ୍ସ ନେଇଯିବୁ। ଦେଖିବା ସେ ପିଲାମାନଙ୍କର ଭାଗ୍ୟ କ'ଣ ହେଉଛି, ସମୟ ସେସବୁ କହିବ। କ୍ୟାମେରାମ୍ୟାନ୍ ଜୀବନଙ୍କ ସହିତ ମୁଁ ରିପୋର୍ଟର ସଞ୍ଜୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ମିଷ୍ଟର ସଞ୍ଜୟ କମେଡି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବେଶୀ ଡେରି ନ କରି ବଚାବେ।